ସାଙ୍ଗ ପାଖରେ ସଇଲା ମୋର ବର୍ତ୍ତମାନ ପୂଜାପୂଜି ସବୁ ଶେଷ। ଆସନ୍ତୁ, ମନ୍ଦିର ଆସନ୍ତୁ, ଆପଣମାନେ ସମସ୍ତଙ୍କୁ ରେକମେଣ୍ଡ କରାହେଉଛି। ବୀର ହନୁମାନ ସମସ୍ତଙ୍କୁ ଭଲରେ ରଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଜାଗର ସ୍ପେଶିଆଲରେ ଆଜି ଆମ ଯିବା ମନ୍ଦିର ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବାହାରିବା। ତ ଏବେ ଚାଲନ୍ତୁ ଯିବା। ଆମର ଯେତିକ ବି ଆଜି ଫାଷ୍ଟ ଯିବା ଗ୍ରାମେଶ୍ୱରଙ୍କ ପାଖକୁ, ତାପରେ ଅଛନ୍ତି ବାବା ଧବଳେଶ୍ୱର, ତାପରେ ଲୋକନାଥ ମନ୍ଦିର। ଆମ ଗ୍ରାମରେ ଯେତିକି ତିନିଟି ମନ୍ଦିର ଅଛି ଶିବ ମନ୍ଦିର, ସେଇଠି ଯିବା। ଚାଲନ୍ତୁ ଟିକେ ପ୍ରଭୁଙ୍କୁ ଆଜି ଶିବରାତ୍ରିରେ ଟିକେ ମୁଣ୍ଡିଆ ଟିକେ ମାରିଦେଇକି ଆମ ଗ୍ରାମେଶ୍ୱରଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ଯାହା ସବୁ ଅଛି ତାପରେ ବାହାରିବା। ଏବେ ଚାଲନ୍ତୁ ଯିବା। ଆଉ ଆପଣମାନେ ବି ଆସନ୍ତୁ। ଆଉ ଜାଗର ଆପଣଙ୍କର କେମିତି ଆଜି କ'ଣ କଟିବ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ତ ଆଜି ଆସିବନି, ଭିଡ଼ିଓ କାଲି ଆସିବ ଏଡ଼ିଟିଂ ପରେ। ତ ଆପଣମାନେ ଜଣାଇବେ ନିଶ୍ଚିନ୍ତ ଯେ ଜାଗରଟା କେମିତି କ'ଣ କାଟିଲେ ଆପଣ। ତ ମାନେ ଗାଡ଼ିଟି ବର୍ତ୍ତମାନ ବାହାର କରିକିରି ଘରେ ଥିଲା ଗୋଟେ ନଡ଼ିଆ, ତାକୁ ଚିରାଚିରି କରିକିରି ଏଇଭଳିଆ ଆଇଲା। ଆଉ ଯାହା ରହିଲା ସଉଦା ବର୍ତ୍ତମାନ ଚାଲନ୍ତୁ କୁନୁ ଭାଇଙ୍କ ପାଖରୁ ନେବା। ତ ଏବେ ବାହାରିବା, ଗାଡ଼ି ଆମର ପୁରା ରେଡ଼ି, ଏବେ ବାହାରିବା। ଚାଲନ୍ତୁ ଯିବା ଛକ ଟିକେ ଚାଲ। ତା ଦୋକାନ ସବୁ ଶେଷ ଆସି ଅଛୁ ବର୍ତ୍ତମାନ ପାଇଁ ଗ୍ରାମେଶ୍ୱରଙ୍କ ମନ୍ଦିରଟି ପୂଜାପୂଜି ହେବ। ଯିବା ଚାଲନ୍ତୁ ଭିତରକୁ, ଆପଣମାନେ ବି ଆସନ୍ତୁ ଯିବା। ଆଉ ପଛରେ ଯେଉଁ ଦେଖୁଛନ୍ତି ଇଏ ହେଲା ଏଠି ରୋଷେଇ ହୁଏ, ଯେଉଁ ଯାହାର ସବୁ ଭୋଗ ଯେଉଁ ବସେ ସବୁ ରୋଷେଇ ପାଇଁ ଘର ହେଇଯାଇଛି। ଏପଟେ ପ୍ରଭୁଙ୍କର ମନ୍ଦିର। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଯାହା ସବୁ ଆଣିଥିଲି ଆମର ପ୍ରଭୁଙ୍କ ପାଇଁ, କ'ଣ ଆଣିଛି ନା ନଡ଼ିଆ, କଦଳୀ ଆଉ ତାପରେ ଧୂପକାଠି ସବୁ ନେଇକି ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁଙ୍କ ଆଜି ଦର୍ଶନ ଟିକେ କରିବା। ଏବେ ଚାଲନ୍ତୁ ମୋ ସାଥିରେ ଆସନ୍ତୁ, ଆପଣମାନେ ବି ଦର୍ଶନ କରିବେ। ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏବେ ମନ୍ଦିର ବର୍ଷା ହେଇଗଲା ବେଳକୁ ଯିବା ଭିତରକୁ। ଏବେ ଏଠି ଅଛନ୍ତି ନବଗ୍ରହ। ଆମରି ବର୍ତ୍ତମାନ ପୂଜା ଚାଲିଛି। ବିପା, ଅନିମା, ଅନିମା। ପ୍ରଭୁ ଆମର ବର୍ତ୍ତମାନ ପୁରା ଫୁଲରେ ପୋତି ହେଇଯାଇଛନ୍ତି। ଆଜି ଗ୍ରାମେଶ୍ୱର ପୁରା ଭିଡ଼ ହେବ ରାତିକି। ତ ଏବେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମନ୍ଦିର ଚାରିପାଖରେ ଥିବା ଆମର ମା ପାର୍ବତୀ। ମାଙ୍କ ପାଖରେ ବି ଆଜି ସବୁ ପୂଜାପୂଜି ହେଇଛି। ତାପରେ ଏପଟେ ରହୁଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର, ଶିବଙ୍କର ବଡ଼ ପୁଅ ଯିଏ କହିବାକୁ ଗଲେ। ତାପରେ ଆମର ସେକେଣ୍ଡରେ ରହୁଛନ୍ତି ଆମର ପ୍ରଭୁ ଗଣେଶ।
ତାପରେ ଗଣେଶ ଅଛନ୍ତି ଏପଟେ।
ଗୋଟେ କୁନି ଛୁଆଟେ ଧୂପ ବୁଲଉଛି, ଇଏ ହେଲେ ଗଣେଶ ମହାପ୍ରଭୁ। ତ ଏବେ ଆସନ୍ତୁ, ଜାଗାଟା କେତେ ପୁରା ମାନେ ସଫାସୁତୁରା ଅଛି ଦେଖନ୍ତୁ ଆପଣମାନେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସେପଟକୁ ଦେଖେଇ ଦେଉଛି ସେଇଠି ମନ୍ଦିରର ଦୃଶ୍ୟ। ଏବେ ପୁରା ପ୍ରଭୁଙ୍କୁ ଅନେଇଛନ୍ତି ବୃଷଭ। ବରଗଛଟା କିନ୍ତୁ ମସ୍ତ ଲାଗେ, ଛାଇ ଦିଏ। ସାମ୍ନାରେ ଅଛି ଆମର ଗୋଟେ ବଢ଼ିଆ ପୋଖରୀଟେ, ଗାଧୁଆ ପାଧୁଆ କରନ୍ତି। ବାମ୍ଫି ଆର ପାଣି ସବୁବେଳେ ନେଳି। ସେକେଣ୍ଡରେ ପ୍ରଭୁ ଧବଳେଶ୍ୱର। ଇଏ ହେଉଛି ପ୍ରଭୁଙ୍କର ଜାଗା। ଏଠି ଭିଡ଼ ହୁଏ ଆମର କେଉଁ ତ ଯେଉଁ ବଡ଼ ଓଷାକୁ ଏଠି ଭିଡ଼ ହୁଏ। ଯିବା ଭିତରକୁ। ଆଜି ଟିକେ ପ୍ରଭୁ ଜାଗର ବୋଲିକା ପୋଛା ପୋଛି ହେଇଯାଇଛି ସବୁ ମନ୍ଦିର।
ପ୍ରଭୁ ଶୋଇଛନ୍ତି। ତ ଏଇ ମନ୍ଦିରଟି ଆଜି ରାତିକି ଭିଡ଼ ଟିକେ ରହିବ ଦୀପ ଜଳିଲା ଟାଇମ୍ରେ। ଆଉ ଏଠି ପ୍ରଭୁ ଖାଲି ରୁହନ୍ତି ସବୁବେଳେ। ଏଠି ବଡ଼ ଓଷାକୁ ଟିକେ ଭିଡ଼ ହୁଏ। ତାପରେ ଏବେ ଯିବା ଆମେ ଲୋକନାଥ ମନ୍ଦିର ଟିକେ। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ସୁନ୍ଦର ପକ୍ଷୀ କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି। ଆଉ ଜାଗରରେ ବସିକି ଜାଗରରେ ବସିକି ଗୁଡ଼ି ଆମର ଏଠି ମାଳ ତିଆରୁଛି।
ଗୋଟେ ପରା ମରିଗଲା ଗୁଡି ମାଳଟା।
କ୍ରେଡ଼ିଟ୍ ଗୋସ୍ ଟୁ ଆମର ଗୁଡ଼ି। ଆଉ ମାଳଟା କେତେବେଳକୁ ଯିବ ରାତିକି?
ନାଇଁ ବୋ, ଗୋଟେ ଲୋକନାଥ ବାଳିଘର ଯିବା।
ମୁଁ ଆଣିଛି ଏଥିରୁ ଆଉ 10ଟା ଆସିଥିଲା। 10ଟାରୁ ଆଉ କେତେଟା ଅଛନ୍ତି ବଞ୍ଚିଛନ୍ତି? ଯାଉ କେତେଟା? 1, 2, 3, 4, 5। ତଳେ ଆଉ ଅଛନ୍ତି କିରେ? ନା, ଆଉ 5ଟା ଅଛନ୍ତି। ଆଉ 5 ଚାଲିଗଲେଣି। ହଉ, ଭାଇମାନେ, ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ଲୋକନାଥଙ୍କ ମନ୍ଦିର ଏଠି। ଆମ ଗ୍ରାମରେ ଥିବା, ହାଡ଼ପଦା ଗ୍ରାମରେ ଥିବା ଲୋକନାଥଙ୍କ ମନ୍ଦିରଟି ଆସିକି ପହଞ୍ଚି ଯାଇଛୁ। ଆମର ବର୍ତ୍ତମାନ ପାଇଁ ପୂଜାପୂଜିରେ ବ୍ୟସ୍ତ ଅଛନ୍ତି। ପ୍ରଭୁ ଏଠି ପୂଜା ଚାଲିଛନ୍ତି, ଦୀପ ଜଳାନ୍ତି। ଜୟ ଶିବ ଶମ୍ଭୁ। ମନ୍ଦିର କାମ ଆସ୍ତେ ଆସ୍ତେ ସବୁ ହେଉଛି। କୂଅଟେ ବି ତିଆରି ହେଇଗଲାଣି, ଆଉ ଏପଟେ ଗୋଟେ ଗେଟ୍ଟେ ବି ତିଆରି ହେଇଗଲାଣି। ଗୋଟେ ଷଣ୍ଢ ଆସିଛନ୍ତି ଏବେ ନୂଆ। ଆଉ ଅଳିଆ ଆବର୍ଜନା ପଡ଼ିବା ପାଇଁ ସବୁ ହେଇଛି। ଆଉ ଗୋଟେ ଛୋଟ ମଣ୍ଡପଟେ ପ୍ରଭୁଙ୍କ ସାମ୍ନାରେ। ଏଠି ବି ଆଜି ଜାମ୍ ରହେ। ତ ଏବେ ମା ପାଖରେ ଆସିକି ପହଞ୍ଚି ଯାଇଛୁ। ମା ପାଇଁ ଦୀପ ଗୋଟେ ଲଗେଇ ଦେଇକିରି ମାକୁ ବର୍ତ୍ତମାନ ପାଇଁ ଦର୍ଶନ ଚାଲିଛି। ଜାଗରରେ ମା ସହିତ ଟିକେ କଥାବାର୍ତ୍ତା ଟିକେ ଚାଲିଛି, ଆମର ସିକ୍ରେଟ୍ କଥାବାର୍ତ୍ତା। ଆପଣମାନେ ବି ଦେଖନ୍ତୁ ମୋ ମାଆକୁ। ତାପରେ ଦେଖାଉଛି ମାର ଆଜି ବେଶ ପିନ୍ଧେଇଛି। ଆପଣମାନେ ଦେଖନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି। ମାର ଯଜ୍ଞ ହୁଏ ସବୁ ପ୍ରତିବର୍ଷ। ସେପଟେ ହନୁମାନ ମନ୍ଦିର, ସେଠିକି ବି ଯିବା। ଆଉ ସେପଟେ ଗଣେଶଙ୍କ ମନ୍ଦିର, ସରସ୍ୱତୀଙ୍କ ମନ୍ଦିର, ଆଉ ସେପଟେ ବିବାହର ମଣ୍ଡପ ବି ଅଛି। ଆଉ ଏପଟେ ଯେଉଁ ପ୍ରସାଦ ସେବନ କରିବା ପାଇଁ ଏପଟେ ଆମର ସେପଟେ ରୋଷ ଘର, ଟୋଟାଲ ସବୁ ପ୍ରକାର ସୁବିଧା ଅଛି। ଆଉ ନୂଆ ଘର ବି ସେଠି କିଛି ତିଆରି ଚାଲିଛି। ଆଉ ଯିବା ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ହନୁମାନ ମନ୍ଦିର ଟିକେ ଟିକେ ଚାଲନ୍ତୁ। ଗଣେଶ ମହାପ୍ରଭୁ, ତାଙ୍କ ପାଖରେ ଆଜି କଦଳୀ ଥୁଆ ହେଇଛି। ପ୍ରଭୁ ଆଜି ଖାଇବେ ଏକୁଟିଆ ବସିକି ସବୁ। ଜୟ ଶ୍ରୀ ଗଣେଶାୟ ନମଃ। ଦୀପ ବି ପ୍ରଭୁଙ୍କ ପାଖରେ ଲାଗିଯାଇଛି। ସନ୍ତୋଷୀ ଭୋଗ ଲାଗିଯାଇଛି। ମାଙ୍କ ପାଖରେ ବି ଦୀପ ଫିପ ସବୁ ସୁବିଧା ଅଛି, ଲାଗିଯାଇଛି। ଭ୍ୟୁ ଅଫ୍ ମା ସନ୍ତୋଷୀ ଆଉ ଗଣେଶ ମନ୍ଦିରର ବେଢ଼ା। ଏହା ହେଉଛି ହନୁମାନ ମନ୍ଦିର ଟୋଟାଲ। ସେପଟେ ପର୍ସନାଲ ମାନେ ଭୋଜି ଭାତ କରିବା ପାଇଁ ବି ସେପଟେ ଅଛି, ଏପଟେ ସାଇଡ଼ରେ ଅଛି ହନୁମାନଙ୍କ ପାଖରେ। ଯେ ପ୍ରସାଦ ମାନେ ବସିବାକୁ ଚାହିଁବେ, ପ୍ରସାଦ ପାଇଁ ସୁବିଧା ଅଛି, ପାଣିର ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ଭାଇନାଙ୍କ ପାଖକୁ ଆସନ୍ତୁ, ଆପଣମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଆମର ହନୁମାନଙ୍କ ମନ୍ଦିରର ସେବକ ହେଉଛନ୍ତି ଆମ ମଉସା। ନାଁଟା ହେଉଛି ଭଲ ନାଁଟା।
ମନ୍ଦିରରେ କିଏ ଷ୍ଟ୍ରଙ୍ଗ ଭାଇନା ନାହିଁ।
ଷ୍ଟ୍ରଙ୍ଗ ଦେଖନ୍ତୁ, ଅଲଗା ପ୍ରକାର ଷ୍ଟ୍ରଙ୍ଗ। ଜୟ ଶମ୍ଭୁ। ମଉସାଙ୍କର ଭଲ ନାଁଟି ହେଉଛି ବିଜୟ କୁମାର ମହାପାତ୍ର। ଠିକ୍ ଅଛି ତ?
ଜାଣିଲୁ?
ନା କ'ଣ ଜାଣିପାରିବେନି ମଉସା।
ଯୋଉ ଗାଁ ଗହଳିରେ ସେଟା କରିଥିଲ।
ଆଉ ଏଠି ରହିଲେ ନବଗ୍ରହ। ଆଉ ତାପରେ ଏଠି ହନୁମାନ ରହିଲେ ଆମର।
ନମାମି ଗୋସ୍ପଦୀକୃତ ବାରିଶ ମସ୍ତକୀକୃତ ରାକ୍ଷସ ରାମାୟଣ ମହାମାଳା ରତ୍ନ ବନ୍ଦେ ନୀଳାତ୍ମଜ ଅଞ୍ଜନାନନ୍ଦନ ସୁନୁ ବାୟୁପୁତ୍ର ମହାବଳୀ ରାମେଶ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧି କାମତାଶ୍ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବ ସେ ଦର୍ପହା। ହେ ମହାପ୍ରଭୁ ରାବଣ ଦର୍ପହାରୀ ଦେବତା, ଭକ୍ତବତ୍ସଳ ହନୁମାନ, ସଙ୍କଟ ମୋଚନ ଠାକୁର, ଭକ୍ତ ରୋହିତଙ୍କର ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ଦୀପାରି ବିପାରିଷ୍ଟ ଖଣ୍ଡନ କରନ୍ତୁ ପ୍ରଭୁ। ଅନିବାର ଶରୀର ଆରୋଗ୍ୟ କରନ୍ତୁ, ପରିବାରର ସର୍ବମଙ୍ଗଳ କରନ୍ତୁ ଭଗବାନ। ବାଣିଜ୍ୟ କ୍ଷେତ୍ରରେ ଜୟଯୁକ୍ତ କରନ୍ତୁ, ବିପଦ ଆପଦ ସକଳ ଭୟାତୁରରୁ ରକ୍ଷା କରନ୍ତୁ। ଶରଣ ରକ୍ଷାକାରୀ ଦେବତା, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣ, ସର୍ବଶାସ୍ତ୍ର ହରେ ଦେବ ବାୟୁପୁତ୍ର ନମସ୍ତୁତେ। ହେ ବାୟୁପୁତ୍ର, ସଙ୍କଟ ମୋଚନ, ସର୍ବ ସଙ୍କଟରୁ ଭକ୍ତମାନଙ୍କୁ ରକ୍ଷା କରନ୍ତୁ। ଶରଣ ରକ୍ଷାକାରୀ ଦେବତାୟ ଶରଣ ପ୍ରପଦେ ଶରଣ।
ହନୁମାନଙ୍କ ପାଖରେ ଆମର ପୂଜାପୂଜି ଶେଷ। ମୁଁ ଦେଖେଇ ଦେଉଛି ଆମର ମଉସାଙ୍କୁ। ଯିଏ ବି ଆସୁଛନ୍ତି ଆମ ମଉସାଙ୍କ ସହିତ ପୁରା ଆସନ୍ତୁ। ମଉସା ଆମର ରହିଲେନି ଯାହା କହିବା।
ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିପଦ ଆପଦ ଭୟାତୁର ଟଳି ଯାଉ। ରକ୍ଷା କରତା ଦେବତା, ରୋହିତ ପରିବାର ଭକ୍ତମାନଙ୍କର ଦୀପା ପରା ଦୀପାର ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ବାଣିଜ୍ୟ କ୍ଷେତ୍ରରେ ଜୟଯୁକ୍ତ କରନ୍ତୁ ଭଗବାନ ହନୁମାନ।
ଦୀପା। ଜୟ ହନୁମାନ।
ଶରଣಂ ପ୍ରପଦେ ଭଗବାନ ମହା
ପାଖରେ ସଇଲା ମୋର ବର୍ତ୍ତମାନ ପୂଜାପୂଜି ସବୁ ଶେଷ। ଆସନ୍ତୁ, ମନ୍ଦିର ଆସନ୍ତୁ ଆପଣମାନେ, ସମସ୍ତଙ୍କୁ ରେକମେଣ୍ଡ କରାହେଉଛି। ବୀର ହନୁମାନ ସମସ୍ତଙ୍କୁ ଭଲରେ ରଖିବେ। ମଉସା ଆମର ଅଛନ୍ତି, ବଢ଼ିଆ।
କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ଯାହା ସୁବିଧା ଦରକାର ବାସ୍, ଏବେ ଚାଲ ଯିବା ଘରକୁ।
ଠାକୁର ସମସ୍ତଙ୍କୁ ସହାୟ ହେବେ।
ଆଉ ସବୁ ପୂଜାପୂଜି ଶେଷ ମାଆଙ୍କ ପାଖରେ, ଗଣେଶଙ୍କ ପାଖରେ, ହନୁମାନଙ୍କ ପାଖରେ, ତାପରେ ମା ସନ୍ତୋଷୀଙ୍କ ପାଖରେ ଟୋଟାଲ ପୂଜାପୂଜି ଆଜି ଶେଷ। ଏବେ ଚାଲ ଘରକୁ ଟିକେ ଯିବା, କ'ଣ ଟିକେ ଭୋଜନ କରିବା, ତାପରେ ରେଷ୍ଟ ନେଇକି କୁଆଡ଼େ ଦେଖିବା, 4ଟା ବେଳକୁ ପୁଣି ବାହାରିବା। ଏବେ ଚାଲନ୍ତୁ ଘରେ ଫାଷ୍ଟ ଯିବା, ରେଷ୍ଟ ନେବା, ଚାଲନ୍ତୁ।
ଏ ଆମର ଗଲେ ଟିପା ଭାଇ ବୁଲେଟ ନେଇକି ହେଲା।
ଆସି ପହଞ୍ଚି ଯାଇଛୁ ସ୍ପେସିଆଲ ଆମର ପଣା ଦୋକାନଟି। ବର୍ତ୍ତମାନ କଣାସ ଫେମସ୍ ପଣା, ଯେଉଁମାନେ ଭିଡ଼ିଓ ଦେଖିଥିବେ, ସର୍ଟ ଭିଡ଼ିଓରେ ପଡ଼ିଛି। ଆଉ ପଣା ଚାଲନ୍ତୁ, ବନିଆ ହେଉଛି, ଦେଖିବା ଚାଲନ୍ତୁ। ଇଏ ଏବେ ଆମର ପଣା ହବାରେ ଘଣ୍ଟା ହେଉଛି ଆଉ ବଢ଼ିଆ ସପୁରୀଟେ ଗୋଟା ଓଳିଛି ଅନ୍ଧାର ବି ଦେଖାଯାଉଛି। ଆଉ ଇଏ ହେଉଛନ୍ତି ଆମର ଭାଇ, ଆଉ ଷ୍ଟୋର ଗୋଟା କଦଳୀ ଓଳିଛି। ଚାଲିଛି ବର୍ତ୍ତମାନ ପାଇଁ ଛେନା, କଦଳୀ ଆଉ କ୍ଷୀରରେ ପଣା ହେଇଥିବା ଆମର ପଣାଟି ପିଆ ଚାଲିଛି ବର୍ତ୍ତମାନ ପାଇଁ। ଯିଏ ପିଇବା କଥା ଆସନ୍ତୁ ଜାଗର। ପୁରା ଏକଦମ କଡ଼କ ପୁରା, ମାନେ ଛେନା ଗଦା ଗଦା ପକାଉଛନ୍ତି ଭାଇ, ସେଇଥିପାଇଁ ଆସିବା କଥା ଟିକେ ବଢ଼ିଆ ଲାଗୁଛି ଟେଷ୍ଟ। ପଣା ପିଆ, ପଣା ପିଆ, ପଣା ପିଆ ଶେଷ। ଭିଡ଼ିଓ ତ ଦେଖିବେ ଆପଣମାନେ। ଏବେ ଯିବୁ ବର୍ତ୍ତମାନ ପାଇଁ ଦୀପ ଜଳିବା ପାଇଁ। 4ଟା ବେଳ ଟାଇମ୍ରେ ଯେଉଁ ପଣା ପିଆଟି ଶେଷ ହେଇଗଲା, ଏବେ ଯାଉଛୁ ଦୀପ ଜାଳିବା ପାଇଁ ବାବାଙ୍କ ପାଖକୁ। ଗ୍ରାମ ଭାଇମାନେ, ଏବେ ଆସିକି ପହଞ୍ଚି ଯାଇଛୁ ଗ୍ରାମେଶ୍ୱର ମନ୍ଦିର ଦୀପ ଜାଳିବା ପାଇଁ। ଆରେ, ଆଉ କ'ଣ ହେଉଛି? ଏଠି ବି ଦୀପ ଜାଳି ଦେଇକି କେତେ ଗଲେଣି ହେରି। ବେଢ଼ା ଉପରେ ପୁରା ଲୋକ ଫୁଲ। ଆମେ ବସିବୁ କିନ୍ତୁ ତଳେ, ଆଉ ଉପରେ ତ ଜାଗା ନାହିଁ, ତଳେ ବସିବୁ। ପ୍ରଭୁଙ୍କ ମନ୍ଦିର। ଆଉ ସମସ୍ତେ ଜାଳନ୍ତୁ, ଚାଲନ୍ତୁ ଆମେ ବି ଯିବା ଜାଳିବା। ବସିକିରି ଦୀପ ଜଳା ଚାଲିଛି, ଲାଗିଯାଇଛି ଦୀପ। ଆଉ ପାଖରେ ଅଛନ୍ତି ନିଖୁରା ଆମର, ଆଉ ସେପଟେ ହାପି ଭାଇ। ଆଉ ମନ୍ଦିର ରହିଲା ଉପରେ, ଉପରେ ପୁରା ଜାଗା ଫୁଲ ତ ଦେଖିଲେ ଆପଣ। ଆମେ ତଳେ ବସିବୁ ସେଠି। ଦେଖୁ।
ଟିକେ ସରିଗଲାଣି, ଆଉ ଯେତେ ହେଲେ ମିନିମମ୍ ଘଣ୍ଟାଏ ଖଣ୍ଡେ ଲାଗିବ ବୋଧେ ସରିଲାଣି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା, ସରିଲେ ଯିବା। ଲୋକ କେତେ ଖାଲି ହେଇଗଲେଣି ସେପଟୁ, ଉପରୁ ବି ଖାଲି ହେଇଗଲେଣି ବୋଧେ କେତେ। ଆଉ ଆମେ ଅଛୁ, ଅଳ୍ପ ଅଛୁ।
କାମନା ପୂର୍ଣ୍ଣ କରନ୍ତୁ।
ହରି
ଶରୀରାରୋଗ୍ୟ କର ପ୍ରଭୁ, ଗ୍ରହ ଶାନ୍ତ କର ପ୍ରଭୁ, ରୋଗ ବ୍ୟାଧି ଖଣ୍ଡନ କର ପ୍ରଭୁ, ଦଶା ଖଣ୍ଡନ କର ପ୍ରଭୁ, ଜେଜବାବର ମଙ୍ଗଳ କର।
ହରି।
ଆମ ବିଲବାଡ଼ି ନେବେ, ତାଙ୍କ ନାଁ ଆମ ଘର ଦ୍ୱାର ସବୁ ନେବେ।
ଭାଇମାନେ ଆଉ ଭଉଣୀମାନେ, ଆଜିର ବାବାଙ୍କ ଦର୍ଶନ ଶେଷ। ବର୍ତ୍ତମାନ ମହାଦୀପ ଉଠି ସାରିଲାଣି। ବର୍ତ୍ତମାନ ଷ୍ଟାର୍ଟିଂ ଆମର ଭୋଜନ ଟିକେ ବାଡ଼େଇ ଦେଇକିରି ଘରେ ଯାଇକି ଶୋଇପଡ଼ିବା। ଜୟ ଜୟ ବାବା ଶମ୍ଭୁ। ମୋର ବର୍ତ୍ତମାନ ଭୋଜନ ଚାଲିଛି ଆଉ ହାପି ହୋଇଛି ଆଉ ଖିଆ ଚାଲିଛି ବର୍ତ୍ତମାନ ଗରମ ଗରମ ଡାଲମା ୱିଥ୍ ଆମର ଅନ୍ନ। ଖାଇକିରି ବର୍ତ୍ତମାନ ଘରକୁ ଯିବା। ବୁଲେଇ ସେଠି ତ ମାନେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ବାବା ଭୋଳେନାଥ, ଜୟ ବାବା ଶମ୍ଭୁ।